ମୁଁ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ, ରାଜ୍ୟସ୍ତରୀୟ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସ୍ମୃତି ସଂସଦର ସାଧାରଣ ସମ୍ପାଦକ। ଆଜି ଡିସେମ୍ବର 14 ତାରିଖରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର 155ତମ ଜୟନ୍ତୀ ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳିତ ହୋଇଯାଇଛି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ଏବଂ ରାଜ୍ୟସ୍ତରୀୟ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଜୟଦେବ ଭବନରେ ସନ୍ଧ୍ୟାରେ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ପୂର୍ବରୁ ସକାଳେ ପଣ୍ଡିତଜୀଙ୍କର ପ୍ରତିକୃତି ଜୟଦେବ ବିହାର ଛକରେ ମାଲ୍ୟାର୍ପଣ କରାଯାଇଥିଲା ସେଠାରେ। ଏବଂ ଆଜିର ଏହି ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ କବି ଡକ୍ଟର ପ୍ରସନ୍ନ ପଟ୍ଟଶାଣୀ, ବରେଣ୍ୟ ଅତିଥି ଭାବରେ ବିଧାୟକ ଭଣ୍ଡାରୀ ପୋଖରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ଫଣୀନ୍ଦ୍ର ଭୂଷଣ ନନ୍ଦ ଏବଂ ବିଶିଷ୍ଟ ଅତିଥି ଭାବରେ ବାଙ୍କିର ପ୍ରାକ୍ତନ ବିଧାୟକ ତଥା ରାଜ୍ୟସ୍ତରୀୟ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସ୍ମୃତି ସଂସଦର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ଯୋଗଦାନ କରିଥିଲେ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ପଣ୍ଡିତଜୀଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧାସୁମନ ଅର୍ପିତ ହୋଇଥିଲା। ପଣ୍ଡିତଜୀଙ୍କର ଏକ ଗ୍ରନ୍ଥାବଳୀ ଆଗାମୀ ଜୟନ୍ତୀ ପୂର୍ବରୁ ପ୍ରକାଶିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏଥିପାଇଁ ଡକ୍ଟର ଫଣୀନ୍ଦ୍ର ଭୂଷଣ ନନ୍ଦ ଏବଂ ସାଧାରଣ ସମ୍ପାଦକ ଭାବରେ ମୋ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତେବେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଯିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏବଂ ଓଡ଼ିଆ ଭାଷାର ପ୍ରତିଷ୍ଠା ପ୍ରତି ପ୍ରଚାର ପାଇଁ ଜୀବନବ୍ୟାପୀ ସାଧନା କରିଥିଲେ ଏବଂ ଏକାଏକ ଭାବରେ ପୂର୍ବ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ମିଶାଇ ଗୋଟେ ସୁନ୍ଦର ଓଡ଼ିଶାର ପରିକଳ୍ପନା କରିଥିଲେ, ସେଇଭଳି ମହାପୁରୁଷଙ୍କୁ ଆଜି ଆମେ ଶ୍ରଦ୍ଧା ଅଞ୍ଜଳି ଅର୍ପଣ କରିଛୁ ଏବଂ ଆଗାମୀ ସମୟରେ ଆହୁରି ମଧ୍ୟ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ। ଏବଂ 1924 ମସିହାରେ 23ରୁ 24 ଯେଉଁ ବର୍ଷଟି, ସେତେବେଳେ ପଣ୍ଡିତଜୀଙ୍କର ଶ୍ରାଦ୍ଧର ଶତବାର୍ଷିକ ପାଳନର ବ୍ୟବସ୍ଥା ରହିଛି। ତେଣୁ ଆଗାମୀ ଦିନରେ ଆହୁରି ଏକୁ ବ୍ୟାପକ କରି କିଭଳି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ଏବଂ ପଣ୍ଡିତଜୀଙ୍କର ବାର୍ତ୍ତା ଲୋକଙ୍କ ନିକଟକୁ ଆସିବ, ସେଥିପାଇଁ ରାଜ୍ୟସ୍ତରୀୟ ପଣ୍ଡିତ ନୀଳମଣି ସ୍ମୃତି ସଂସଦ ନିଶ୍ଚିତ ଦାୟିତ୍ୱ ନେବ ଏବଂ ତାକୁ କାର୍ଯ୍ୟକାରୀ କରିବ। ଧନ୍ୟବାଦ।